Lion Charanjit Kaur Hura, second vice district governor, district 322C2।
Sir, आपका ऑर्गेनाइजेशन में आज क्रिकेट हो रहा है, क्या कहेंगे उसके लिए?
सबसे पहले तो मैं लायंस क्लब ऑफ पाटଣାଗଡ଼ अचीवर्स को बहुत बहुत धन्यवाद देना चाहूँगी और बधाई देना चाहूँगी कि उन्होंने एक इतने अच्छे क्रिकेट लीग के माध्यम से जो युवा प्रतिभाओं को मौका दिया है अपना टैलेंट शो करने का, आगे आने का, और ये उनको एक चांस दिया है, ये बहुत ही प्रशंसनीय है। और एज अ लायन हम चाहते हैं कि हम वहाँ पहुँचें जहाँ लोग नहीं पहुँच सकते हैं। ये वो प्रतिभा है जिन्हें ढूंढ ढूंढ कर जिन्हें यहाँ पे चांस दिया गया है, ये आ रहे हैं, यहाँ पे अपनी प्रतिभा का प्रदर्शन कर रहे हैं और यहाँ पे जो team work, leadership, dedication, focus का इनको जो शो करने का और जो एक्सपीरियंस मिल रहा है, इससे ये अपना एक फ्यूचर ब्राइट कर सकेंगे स्पोर्ट्स में।
ଲାୟନ୍ସ ଆଚିଭର ପାଟଣାଗଡ଼ର ପ୍ରେସିଡେଣ୍ଟ ପ୍ରମୋଦ କୁମାର ବେହେରା କହୁଛେଁ।
ସାର୍, ଆଜି ଆପଣ ଗୋଟେ ଅର୍ଗାନାଇଜେସନ୍ କରୁଛନ୍ ଆପଣ ଲାୟନ୍ସ କ୍ଲବ୍ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କାଣା କହିବେ?
ହଁ, ଏଇଟା ପାଟଣାଗଡ଼ରେ PPL ଦ୍ୱିତୀୟ ସଂସ୍କରଣର ଆଜି ଚତୁର୍ଥ ଦିନ। ସେଥିରେ ସମସ୍ତଙ୍କର କୋଅପରେଟ୍ ଅଛି ଆଉ ଆମକୁ ଆମ ଲାୟନ୍ସ କ୍ଲବ୍ର ଯେନ୍ ବଡ଼ ବଡ଼ ଆମର ଅଛନ୍ ଲିଡର୍ସ ମାନେ ଯେନ୍ ଅଛନ୍, ସେମାନେ ଆମର ନିକେ ଆସିକିରି ଆମକୁ ଯେନ୍ ଉତ୍ସାହ ଦଉଛନ୍, ସେଥିରେ ଆମେ ବହୁତ ଖୁସି। ଆଉ କାଲି ଆସିଥିଲି, ଆଜି ଆସି ଆପଣମାନେ ସବୁ ଦେଖୁଛନ୍ତି।
ଆଜି କିଏ ଆସିছে?
ଆଜି BDG 2 Charanjit Kaur Lions କ୍ଲବ୍ର ମ୍ୟାଡ଼ାମ୍ ଆସିଛନ୍ତି। ସେଥିଲାଗି ଆମକୁ ମାନେ ବହୁତ ଉତ୍ସାହ ଲାଗୁଛେ। ଆମର ଲାୟନ୍ସ କ୍ଲବ୍ ଆଚିଭରର ଯେତେ ଅଛନ୍ ଭାଇମାନେ, ସମସ୍ତଙ୍କ ଉତ୍ସାହ ବହୁତ।
କାଣା ଆମ୍ବିସନ୍ ଅଛି ସାର୍ ଏଥିରେ?
ଆମେ ଏଇ ଜିନିଷ୍କେ ନୂଆ ନୂଆ ପ୍ରତିଭା ଯେନ୍ ଅଛନ୍ ପିଲାମାନେ, ସ୍ପୋର୍ଟସମ୍ୟାନ୍, କ୍ରିକେଟ୍ର ଯେନ୍ ପ୍ରତିଭା ଦେଖାବେ, ତାଙ୍କୁ ଆଗକେ ଆନବାର୍ ଲାଗି ଚାହୁଁଛୁଁ ପିଲାମାନଙ୍କୁ। ଆଉ ଇ PPLକେ ଆମେ ଲାୟନ୍ସ କ୍ଲବ୍ ଆଚିଭର ଥ୍ରୋରୁ କଣ୍ଟିନ୍ୟୁ ସବୁ ବର୍ଷ ଲାଗି କର୍ମୁ, ସେଥିର୍ଲାଗି ଆମେ ଦାୟବଦ୍ଧ ଅଛୁଁ।
ଦେଖୁନ୍, PPLର ଆଜି 4 ନମ୍ବର ଦିନ ହେଇଗଲାନ ଆଉ ତାର୍ ପରେ କାଲି ଆଉ ପରଦିନ 2 ଦିନ ରହିଲା। ଆଉ ଆପଣମାନେ ତ ଦେଖୁଛନ୍, ବହୁତ ସକ୍ସେସଫୁଲି ଏଟାକେ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ ତାକେ ମାନେ ଇଏ କରବାର୍ ଲାଗି। ଆଉ ବହୁତ ସୁନ୍ଦର ହିସାବରେ ଏବେ ତକ୍ ଚାଲିଛେ। ଆଉ ଆସନ୍ତାକାଲି ଆମର ଲାଷ୍ଟ ରହିଲା, ପରଦିନ ତାର ଫାଇନାଲ୍ ଅଛେ। ଆଉ ବହୁତ ମାନେ ବଢ଼ିଆ ଆକାରରେ ଚାଲିଛେ। ଆଉ ଆମମାନଙ୍କର ଯେନ୍ ପ୍ଲେୟାର୍ସ ମାନେ ବି ବହୁତ ଭଲ ପ୍ରଦର୍ଶନ କରୁଛନ୍ ଟୁର୍ଣ୍ଣାମେଣ୍ଟ ଲାଗି। ଆଉ ସେମାନଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ତାର ଦ୍ୱାରା ଆମେ ମାନେ ଆଗକେ ଦେଖୁଛୁଁ। ଯେହେତୁ ୟଙ୍ଗ ପ୍ଲେୟାର ମାନେ ଖେଲୁଛନ୍ ଆଉ ସେମାନେ ନିଶ୍ଚୟ ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟରୁ ହିଁ ବାହାରିକରି ଷ୍ଟେଟ୍ର ଲାଗି, ଡିଷ୍ଟ୍ରିକ୍ଟର ଲାଗି ଆଉ ନ୍ୟାସନାଲ୍ ଲାଗି ଖେଲବେ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ବଢ଼ିଆ ପ୍ଲାଟଫର୍ମ ସେମାନଙ୍କର ଲାଗି ମିଲିଛେ। ଆଉ ଆମମାନଙ୍କର ମାନେ ସମସ୍ତେ ଅର୍ଗାନାଇଜେସନ୍ କମିଟି ଯେତେ ତାର୍ ମାନେ ଲାୟନ୍ସ ଆଚିଭର ହେଲା, ବାକି ଆମର ଯେତେ ମେମ୍ବର୍ସ ଅଛନ୍, ସମସ୍ତେ ବହୁତ ହାର୍ଡ଼ ୱାର୍କିଂରେ ଏ ଟୁର୍ଣ୍ଣାମେଣ୍ଟକେ ସକ୍ସେସ୍ କରୁଛନ୍ ଆଉ ବଢ଼ିଆ ଆକାରରେ ଚାଲିଛେ। ଆଉ ଆସନ୍ତା 14 ତାରିଖରେ ତାର ଫାଇନାଲ୍ ଅଛି। ଆପଣମାନଙ୍କର ଜରିଆରେ ମୁଇଁ ସମସ୍ତଙ୍କ ପାଟଣାଗଡ଼ ବାସୀଙ୍କୁ ଅନୁରୋଧ କରୁଛେଁ, ସେମାନେ 14 ତାରିଖ ଆସିକରି ଆମର ଏ ଟୁର୍ଣ୍ଣାମେଣ୍ଟକେ ଫାଇନାଲ୍ ଉପଭୋଗ କରନ୍ତୁ।